ଦେଖନ୍ତୁ, ଯଦି ଭାରତର ବର୍ତ୍ତମାନ ଯେ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଯଦି ପୁନର୍ବାର ନିର୍ବାଚିତ ହୁଅନ୍ତି, ତାହେଲେ ପୁଟିନ ଭଳି ଗଣତନ୍ତ୍ର, ଭାରତ ଦେଶର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ହତ୍ୟା କରିଦେବେ। ବର୍ତ୍ତମାନ ଯେଉଁ ହତ୍ୟା ଚାଲିଛି, ଏ ହତ୍ୟା କଣ୍ଟିନ୍ୟୁ ରହିବ। ତା ସହିତ ପୁଟିନ ଭଳି ଆଉ ନିର୍ବାଚନ ହେବନି, ନିର୍ବାଚନ ହେବନି। ଦେଶରେ ଏକ ଧାରାରେ ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ପ୍ରକାର ଦବଦବା କରିବେ, ଜାତି ଧର୍ମ ଦଳବତ ନେଇକି ଯେଉଁ କରିବେ, ଇଏ ଦେଶ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ଆସିଛି। ଦେଶ ସୁରକ୍ଷିତ ରହିବ ନାହିଁ। ରାଜ୍ୟର ଯେକୌଣସି ଦଳ ଥାଉ, ରାଜ୍ୟରେ ବି ସୁରକ୍ଷିତ ରହିବେନି। କେବଳ ଚାଲିବ ଯେଉଁ ପର୍ଯ୍ୟନ୍ତ ମୋଦି ରହି ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଏ ହତ୍ୟା, ଗଣତନ୍ତ୍ର ହତ୍ୟା ଚାଲିବ। ସେଥିପାଇଁ ସମସ୍ତ କର୍ମୀମାନେ ଗାଁ ଗହଳି ଯାଇ ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଗଣତନ୍ତ୍ର ହତ୍ୟା କରିବା ଏବଂ ପୁଟିନ ଭଳି ଏକଛତ୍ର ଶାସନ କରିବା, ତାକୁ ଗାଁ ଗହଳିରେ ପହଞ୍ଚାଇବା ଆବଶ୍ୟକତା ରହିଛି। ଏବଂ ଆପଣ ଦେଖନ୍ତୁ,
ଓଡ଼ିଶାରେ କେମିତି ସରକାର କରିବ କଂଗ୍ରେସ, ସେ ନେଇ କିଛି ରୋଡ ମ୍ୟାପ୍ ପ୍ରସ୍ତୁତ ହେଲା କି କାଲି?
ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ କେମିତି ସରକାର ପ୍ରସ୍ତୁତ କରିବ, ବୁଥ ଲେବୁଲରେ ଯେଉଁମାନେ ଏଜେଣ୍ଟ ରହିବେ ତାଙ୍କୁ କିପରି ଭାବରେ ଟ୍ରେନିଂ ଦିଆଯିବ ଏବଂ ଯେପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ, ଏମାନେ ନୂତନତ୍ୱ, ବିଜୁ ଜନତା ଦଳ, ବିଜେପି ଦଳ, ଏମାନେ ନୂଆ କାର୍ଯ୍ୟକ୍ରମ କିଛି ନେଇନାହାନ୍ତି। ଯେଉଁଟା କଂଗ୍ରେସ ସମୟରେ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଖାଲି ନାଁ ବଦଳେଇଛି କେନ୍ଦ୍ର ସରକାର, ଖାଲି ନାଁ ବଦଳେଇଛି। ଏବଂ ଏନା ନରେଗା ଯୋଜନା, ଗରିବ ଲୋକ ବଞ୍ଚିବା ପାଇଁ ଯୋଜନା କରିଥିଲେ, ନରେଗା ଯୋଜନା କରିବା କଥା କହିଲେ। ଏବଂ ଫୁଡ୍ ଫର୍ ୱାର୍କ, ଯେଉଁମାନେ ବଞ୍ଚିବା ପାଇଁ ଆମ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଥା କହୁଥିଲେ ଯେ ଲୋକ କେମିତି 5 କିଲୋ ଚାଉଳ ପାଇକରି ବଞ୍ଚିବାକୁ ଦରକାର। ଏବଂ ଏଜୁକେସନ୍, ରାଇଟ୍ ଅଫ୍ ଏଜୁକେସନ୍ କଥା କହୁଥିଲେ, ଏଜୁକେସନ୍ ଯେ ସମସ୍ତେ ପାଇବା ଦରକାର। ସେଇଥିପାଇଁ ଏଇସବୁ ପ୍ରତ୍ୟେକ କଂଗ୍ରେସର ଯେ ଯେଉଁ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, ତା ଉପରେ ଅନୁଧ୍ୟାନ କରିଥିଲେ, କହିଥିଲେ। ଏବଂ କହିଥିଲେ ଯେଉଁଟା ପାର୍ଲାମେଣ୍ଟକୁ କିପରି ବିଜୁ ଜନତା ଦଳ ସପୋର୍ଟ କରୁଛି ବିଜେପି କି, ଲୋକଙ୍କ ମନରେ କ'ଣ ଅଛି ଏକଥା ବି କହୁଥିଲେ। 25 ବର୍ଷ ଶାସନରେ ନୂଆ ଓଡ଼ିଶା କଥା, ନୂଆ ଓଡ଼ିଶା ହେଲେ 25 ବର୍ଷ ଥିଲେ ପୁରୁଣା ଓଡ଼ିଶାରେ ଥିଲେ ତାଙ୍କେ, ବର୍ତ୍ତମାନ ନୂଆ ଓଡ଼ିଶା କଥା, ସେ କଥା ବି ଆଲୋଚନା ହେଇଥିଲା। ବିଜୁ ଜନତା ଦଳ ବିଜେପି ଦଳକୁ ପ୍ରତିହତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଟାସ୍କ ଦେଲେ ସାର୍, ଯୋଉ ନୂଆ ବିଧାୟକମାନଙ୍କୁ, ବରିଷ୍ଠ ନେତାଙ୍କୁ କିଛି ଟାସ୍କ ଦେଲେ କେମିତି ନିର୍ବାଚନରେ?
ହଁ, ନିର୍ବାଚନରେ କିପରି ଲଢ଼ିବ, କେମିତି ହେବ କହିଛନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଆଦିବାସୀ
ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି, ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଉଛି। ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ ଆଦିବାସୀଙ୍କ ଜମିକି ହସ୍ତାନ୍ତ ବିକ୍ରି କରିବା ପାଇଁ, ବଡ଼ ବଡ଼ ସାହୁକାର ଇଣ୍ଡଷ୍ଟ୍ରି ବିକ୍ରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପ୍ରତ୍ୟାହାର କରିଛନ୍ତି। କାରଣ କଂଗ୍ରେସ ଦଳ ତୀବ୍ର ବିରୋଧ କଲା। ପ୍ରଥମେ ଆପଣଙ୍କ ଜରିଆରେ ମୁଁ ବିରୋଧ କରିଥିଲି। ମୁଁ କାଲି ବି ଏକଥା କହିଛି ଯେ ପେସା ଆଇନ ଆଣିବା ଦରକାର। ରାଜ୍ୟ ସରକାର ତୁରନ୍ତ ରାଜ୍ୟରେ ଆଦିବାସୀମାନଙ୍କ ସୁରକ୍ଷା ପାଇଁ ପେସା ଆଇନ ଆଣିବା ଦରକାର।